ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ସକାଳୁ ଉଠି ଗାଧେଇ ପାଧେଇ ଘର ଠାକୁର ପୂଜା କରିଦେଲୁ। ତ ତାପରେ ହଜବେଣ୍ଡଙ୍କର ମୋର ମିଶି ପଳେଇଥିଲୁ ପାଖରେ ଥିବା ଶନି ମନ୍ଦିର। ଆମ ଘର ପାଖରେ ଅଛି ମନ୍ଦିରଟା। ଆମେ ଯାଇଥିଲୁ ପ୍ରାୟ 6ଟା ବେଳକୁ। ଦେଖନ୍ତୁ କେତେ ଭିଡ଼ ମନ୍ଦିରରେ, କାହିଁକିନା ଆଜି ହେଉଛି ଶନି ଓଷା ଆଉ ସବୁ ପ୍ରାୟ ସମସ୍ତେ ବୋଧେ ଓଷା କରନ୍ତି ଆଉ ଶନି ଭଗବାନଙ୍କ ଉପରେ ପାଣି ଢାଳନ୍ତି ଯେ ତାଙ୍କ ରାଗ ଶାନ୍ତ କରିବା ପାଇଁ। ଯେହେତୁ ସେ ଟିକେ ବହୁତ ରାଗି, ତ ତାଙ୍କ ମୁଣ୍ଡରେ ପାଣି ଢାଳିଲେ ସେ ଶାନ୍ତ ହୁଅନ୍ତି ଆଉ ଟିକେ କୃପା ଦୃଷ୍ଟି ପକାନ୍ତି ସମସ୍ତଙ୍କ ଉପରେ। ସମସ୍ତଙ୍କ ଆଶୀର୍ବାଦ କାମନା କରିବା ପାଇଁ ସମସ୍ତେ ପାଣି ଢାଳନ୍ତି ଆସି। ଝିଅ ସେମିତି କିଛି ନାହିଁ ଏଜ୍ ଲିମିଟ୍ କି ଏମାନେ କରିପାରିବେ, ଏମାନେ କରିପାରିବେନି। ସମସ୍ତେ ଆସି ମନ ଖୁସିରେ ଯେଉଁମାନଙ୍କର ଇଚ୍ଛା ହେବ ସେମାନେ ପାଣି ଢାଳିବେ। ଆଉ ତିନିଥର ହଉ, ପାଞ୍ଚ ଥର ହଉ, ସାତ ଥର ହଉ, ଯାହାର ଯେତିକି ଯିଏ କରି ଢାଳି ପାରିବ ସେମିତି ଢାଳିବ। ତ ଆମର ଯେହେତୁ ଦେଖୁଛନ୍ତି କେତେ ଭିଡ଼, ଲମ୍ବା ଲାଇନ୍, ମୁଁ ପାଞ୍ଚ ଥର ଢାଳିଥିଲି। ତ ଢାଳି ସାରିଲା ପରେ ମନ୍ଦିର ପୂଜା କରି ଆମେ ପଳେଇ ଆସିଲୁ ଘରକୁ। ଆଉ ଆଜି ଯେହେତୁ ସବୁ ସାଧା, ମାନେ ବିନା ପିଆଜ ରସୁଣ, ସେଥିପାଇଁ କି ଭାତ, ଡାଲମା, ଖଟା ହେବ। ଆଉ ପରିବା ଫରିବା ମୁଁ ସବୁ କାଟି କୁଟିକି ରୋଷେଇବାସ ସାରିଦେଲି। ତାପରେ ପଳେଇ ଯାଇଥିଲି ମେଡ଼ିକାଲ। ଆଜି ପହଞ୍ଚିଲା ବେଳକୁ ହସ୍ପିଟାଲରେ ଆମର ଥିଲା ସ୍କ୍ରିନିଂ କ୍ୟାମ୍ପ ଗୋଟେ ଥିଲା। ଆଉ ସବୁ ସ୍ତ୍ରୀ ଲୋକମାନେ ହୁଅନ୍ତୁ କି ଝିଅମାନେ ହୁଅନ୍ତୁ, ଯେଉଁମାନେ ଚାହିଁବେ ସ୍କ୍ରିନିଂ ପାଇଁ, ଯେମିତିକି ହେଲା ଝିଅମାନେ କ'ଣ ସମସ୍ତେ ଅଲ୍ ଏଜ୍ ଗ୍ରୁପ୍, ଯେମିତିକି ଆମର ଓରାଲ୍ କ୍ୟାନ୍ସର ଏବେ ହେଉଛି, ସର୍ଭାଇକାଲ୍ ହେଉଛି, ବ୍ରେଷ୍ଟ ହେଉଛି, ତ ସେଇଥିପାଇଁ ତାର ଗୋଟେ ସ୍କ୍ରିନିଂ କ୍ୟାମ୍ପ ବସିଥିଲା, ଯେଉଁଠିକି ଆମର ଟାଟା ମେମୋରିଆଲ ହସ୍ପିଟାଲରୁ ସବୁ ଷ୍ଟାଫ୍ ଆସିଥିଲେ, ଜଟଣୀରେ ଯେଉଁଟା ଖୋଲା ହେଉଛି ଏବେ ନୂଆ। ତ ତାପରେ ମୁଁ ପହଞ୍ଚିଛି କି ମୋର ପୁରୀ ଆଉ ମଟର ଆଳୁ ତରକାରୀ ଆଣିଥିଲି, ସେଇଟା ଟିକେ ଖାଇଦେଲି। ଖାଇସାରିକି ମୁଁ ଡ୍ୟୁଟି ସରିଲା ପରେ ମୁଁ ପଳେଇ ଆସିଲି ଘରକୁ। ଆଉ ଜାଣିଥିବେ ଖରା ଦିନ, ଟିକେ ଥଣ୍ଡା ଥଣ୍ଡା ଜିନିଷ ଖାଇବାକୁ ଭାରି ଇଚ୍ଛା ହେଉଛି ଏଇ ଟାଇମ୍ରେ। ଘର ଫ୍ରିଜ୍ରେ ଆଇସ୍କ୍ରିମ୍ ପଡ଼ିଥିଲା। କ'ଣ ସାଙ୍ଗ ମୋ ବର୍ଥଡ଼େରେ ନେଇକି ଆସିଥିଲା, ସେ ଆଇସ୍କ୍ରିମ୍ ଥିଲା, ତାକୁ ଟିକେ ଖାଇ ଦେଇଥିଲି। ତାପରେ ବାଟରେ ଆସିଲା ବେଳେ ଦେଖିଲି ତାଳ ସଜ ସବୁ ପକେଇ ବିକୁଛନ୍ତି। ଗାଁରେ ଥିଲେ ତ ଆମକୁ କାନ୍ଦି କାନ୍ଦି ପୁରା ତାଳ ଏମିତି ମିଳିଯାଏ, କିନ୍ତୁ ସହରରେ ସବୁ ଜିନିଷ ମିଳୁଛି, କିନ୍ତୁ ସେଇଟା ମାନେ ପ୍ରାଇସ୍ ମାନେ କିଣିକି ଖାଇବା ପାଇଁ ପଡ଼ୁଛି। ଆଉ ତା'ର ଟେଷ୍ଟ ଯାହା ବି ହେଲେ ପୁରା ଅଲଗା। ସାଙ୍ଗେ ସାଙ୍ଗେ କିଣିକି ଖାଇବା ଆଉ ଗୋଟେ 2 ଦିନ 3 ଦିନ ରଖିକି ଜିନିଷଟା ଟିକେ ଯାହା ବି ଟେଷ୍ଟ ବି ଛାଡ଼ିବ। ସେ ଯାହା ବି ହଉ ମିଳିଯାଉଛି, ବଡ଼ କଥା। ତ ସେଇଥିରୁ ନେଇକି ଆସିଥିଲି। ଖାଇଲା ପରେ ଭଲ ଲାଗିଲା ଟିକେ, ଯାହା ହଉ ମିଳିଗଲା। ଆଉ ଏଇ ସିଜନରେ ତ ତାଳ ସଜ ମିଳେ ହିଁ। ତ ତାପରେ ଖାଇ ପିଇ ସାରିଲା ପରେ ମୋର ଗୋଟେ ପାର୍ସଲ ବି ପଳେଇ ଆସିଥିଲା ସେ ଟାଇମ୍ରେ। କ'ଣ ପାଇଁ ଏତେ ସବୁ ପାର୍ସଲ, ନେକ୍ସଟ ବ୍ଲଗ୍ ଆପଣ।